ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗରମା ଗରମ ଆଉ କ୍ରିସ୍ପି ପିଆଜ ପକୋଡ଼ାର ରେସିପି ସେୟାର କରିବାକୁ ଯାଉଛି। ଆଉ ଏହି ଶୀତ ଦିନରେ ଗରମା ଗରମ ପିଆଜ ପକୋଡା ଖାଇବାର ମଜା ହିଁ ନିଆରା। ତ ଆପଣ ଏହିପରି ଭାବରେ ପିଆଜ ପକୋଡା ବନେଇକି ଆପଣଙ୍କ ଘରେ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ପିଆଜ ପକୋଡା ବନେଇବା ପାଇଁ ଏଇଠି 6ରୁ 7ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିକି ଦେଇଦେବା, ଅଧା ଚାମଚ ଜିରା ଆଉ ଅଧା ଚାମଚ ଲଙ୍କା ପାଉଡ଼ର। ଏବେ ମୁଁ ଏଇଠି ଗୋଟେ ଗିନା ବେସନ ନେଇଛି। ତ ଆମେ ସବୁତକ ବେସନ ୟୁଜ୍ କରିବାନି। ଏହି ବେସନରୁ ଏବେ ମୁଁ 3 ବଡ଼ ଚାମଚ ବେସନ ଏଥିରେ ପକେଇଛି। ଯଦି ଆବଶ୍ୟକ ହେବ, ଆମେ ପରେ ଆଉ ବେସନ ୟୁଜ୍ କରିବା। ଆଉ ଏବେ ମୁଁ ଏଥିରେ ଦେଇଦେଇଛି ଗୋଟେ ଚାମଚ ରାଇସ୍ ଫ୍ଲାୱାର। ଏଇ ରାଇସ୍ ଫ୍ଲାୱାର ବା ଚାଉଳର ଅଟା, ଏଇଟା ପକୋଡ଼ାକୁ ପୁରା କ୍ରିସ୍ପି ବନେଇଥାଏ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏସବୁକୁ ଏବେ ପାଣି ନ ଦେଇକି ଏମିତି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ପିଆଜ ସହିତ ଲୁଣ ବି ପଡ଼ିଛି, ତ ପିଆଜ ଅଟୋମେଟିକ୍ ମଏଶ୍ଚର ରିଲିଜ୍ କରିବ। ତ ଆପଣ ଏମିତି ଭଲ ଭାବରେ ଆଗ ଟିକେ ମିକ୍ସ କରନ୍ତୁ, ଆଉ ଆବଶ୍ୟକ ହେଲେ ଆମେ ଏଥିରେ ପାଣି ଦେବା। ଏଇଠି ଦେଖନ୍ତୁ, ଏ ବ୍ୟାଟରଟା ଟିକେ ଶୁଖିଲା ରହିଲା, ତ ସେଇଥିପାଇଁ ମୁଁ ଅଳ୍ପ ଟିକିଏ ପାଣି ନେଇଛି। ଆଉ ଏସବୁକୁ ଏବେ ଆମେ ଏମିତି ଭଲସେ ମିକ୍ସ କରିନେବା। ଏଇ ପିଆଜ ପକୋଡ଼ାରେ ପିଆଜ ଟିକେ ଅଧିକା ରହିଲେ ଆଉ ବେସନର କ୍ୱାଣ୍ଟିଟି ଟିକେ କମ୍ ରହିଲେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ଏଇ ପିଆଜ ପକୋଡା ପାଇଁ ଏଇ ଯେଉଁ ପକୋଡ଼ାର ବ୍ୟାଟରଟା, ଏଇଟା ବି ବଢ଼ିଆ ସେ ବନିକି ରେଡ଼ି ହେଇଗଲାଣି। ଆକୁ ଆଉ ବେଶୀ ପାଣିଆ କରିବାନି, ଏମିତି କାଠୁଆ ରହିଲେ ଏଇଟା ପକୋଡା ଛାଣିଲା ବେଳେ ଭଲସେ ଛାଣି ହେବ। ପକୋଡା ଛାଣିବା ପାଇଁ ଏବେ ମୁଁ କଢ଼େଇରେ କିଛି ତେଲ ଗରମ କରି ନେଇଛି। ଆଉ ତେଲଟି ଏଇଠି ଆମର ପୁରା ପରଫେକ୍ଟ ଗରମ ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ବ୍ୟାଟରରୁ ଟିକେ ମୁଁ ଏଥିରେ ପକେଇଥିଲି, ଏଇଟା ପୁରା ଉପରକୁ ଉଠି ଆସିଛି। ତ ୟାକୁ ଆମେ ଛାଣି ନେବା। ଏବେ ଦେଖନ୍ତୁ, ବନେଇକି ରଖିଥିବା ବ୍ୟାଟରରୁ ଏମିତି ଅଳ୍ପ ଅଳ୍ପ ଆମେ ହାତରେ ନେଇଯିବା ଆଉ ଆକୁ ଏମିତି ଟିକେ ଫ୍ଲାଟ୍ କରିକି ଏଇ ଗରମ ତେଲରେ ପୁରା କେୟାରଫୁଲି ପକେଇ ନେବା। ତ ଏଇ ପ୍ରୋସେସରେ ଆମେ ସବୁତକ ପକୋଡ଼ାକୁ ଏମିତି ଏଇ ତେଲରେ ପକେଇ ନେବା। ଏଇ ପକୋଡା ଗୋଟେ ପଟ ସାଇଡ଼ରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଏସବୁକୁ ଆର ପଟ ସାଇଡ଼୍କି ଲେଉଟେଇ ନେବା। ଆଉ ଏଇ ପକୋଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ ପକୋଡ଼ାର ଉପର ଲେୟାର କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ ଏଇଟା ଜମା ବି କୁରକୁରା କି କ୍ରିସ୍ପି ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣ ଏମିତି ଭଲ ଭାବରେ ଛାଣି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ପକୋଡା ଏଠି ପୁରା ବଢ଼ିଆ ସେ ଛାଣି ହେଇଗଲାଣି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ଟେଷ୍ଟି ହେଇଥିବ। ତ ଏଇ ପ୍ରୋସେସରେ ଆପଣ ସବୁତକ ପକୋଡ଼ାକୁ ଛାଣି ନିଅନ୍ତୁ ଆଉ ଗରମା ଗରମ ଏଇ ପିଆଜ ପକୋଡ଼ାର ମଜା ଆପଣମାନେ ନେଇପାରିବେ। ତ ଏଇଟା ବନେଇବା ବହୁତ ସହଜ, ଆଉ ସନ୍ଧ୍ୟାବେଳେ ଏଇଟା ଚା ସାଙ୍ଗରେ ଖାଇଲେ ଏହାର ମଜା ହିଁ ନିଆରା। ତ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।